ଚେତନା ଏ ବହି ତାବତ ଜୀବ ବୋଲି ଜାଣ, ଯେଣୁ ଏ ଘେନେ ଦେହ ଗୁଣ। ଦେହାଦି ଛାଡ଼େ ଘେନେ ଏହି ଶୋକ ହରଷ ବେନି ବହି। ଯେସନେ ତୃଣେ ଜୋକମାନ ଏକକୁ ଧରି ଛାଡ଼େ ଆନ, ସେ ରୂପେ ଲିଙ୍ଗ ଶରୀର ଦେହ ସମ୍ଭବେ ବୁଝ ବୀର। ଯାବତ ଅନ୍ୟ ଦେହ ନୁହେଁ ତାବତ ଅଛି ପୂର୍ବ ଦେହେ। ଏ ପୂର୍ବ କର୍ମ ନ ଛାଡ଼ଇ ସଙ୍ଗତେ ଘେନି ତା ଭୁଞ୍ଜଇ। ଯାବତ ଅଛି ମାୟା ଦ୍ୱନ୍ଦ୍ୱ ତାବତ ଏ କର୍ମେ ସେ ବଦ୍ଧ। ଏ ଜୀବ ପଡ଼ି ମାୟା ବନ୍ଧେ କର୍ମ କରଇ ନାନା ଛନ୍ଦେ। ଏ ମାୟା ବନ୍ଧ ଛାଡ଼େ ଯେବେ କୃଷ୍ଣ ଚରଣେ ଭଜେ ତେବେ। ସକଳ ଘଟେ ଆତ୍ମା ରୂପେ ଯେ ହରିଛନ୍ତି ଦେହ କୂପେ। ସୃଷ୍ଟି ପାଳନ ସଂହାରଣ ଯାହାର ତହୁଁ ଏ ଭିଆଣ। ତା ପାଦେ ଭଜିଲେ ମୁକତି, ତା ବିନୁ ନାହିଁ ଅନ୍ୟ ଗତି। ମୈତ୍ରେୟ ଉବାଚ। କହେ ମୈତ୍ରେୟ ମୁନିବର, ସୁମନେ ଶୁଣ ହେ ବିଦୁର, ଜୀବ ଆତ୍ମାର ଗତିମାନ ନାରଦ ମୁନି ପ୍ରଭେଦେଣ ରାଜାଙ୍କୁ କହିଲେ ବୁଝାଇ। ଏ ଲିଙ୍ଗ ଶରୀର ଭେଦାଇ। ଶୁଣି ସାନନ୍ଦ ନୃପବର ଉଠି ଯୋଡ଼ିଲା ବେନିକର, ସାଷ୍ଟାଙ୍ଗେ କରି ଦଣ୍ଡବତ ହରସେ ହୋଇ କୃତକୃତ୍ୟ। ରୋମ ଉଦ୍ଗମ ଅଶ୍ରୁପାତ ବୋଲଇ ହୋଇ ହରଷିତ। ଭୋ ମୁନିବର ଯୋଗେଶ୍ୱର, ମୋ ମୋହବନ୍ଧ କଲ ଦୂର। ଏବେ ନିଷ୍କାମ ଭାବ ମୁହିଁ କି ରୂପେ କରିବି ଗୋସାଇଁ? ତୋ ସଙ୍ଗ ଛାଡ଼ିଲେ ଗୋସାଇଁ ମୋ ମନ ନ ରହିବ କାହିଁ? ଏଥକୁ କହିବା କାରଣ ତୁମ୍ଭେ ସର୍ବଜ୍ଞ ସର୍ବଜାଣ। କହିବା ମତେ ଦୟା ଚିତ୍ତ, କେମନ୍ତେ ହେବି ବନ୍ଧମୁକ୍ତ? ପ୍ରସନ୍ନେ କହ ମୁନିବର, ମୁଁ ତୁମ୍ଭ ଚରଣେ କିଙ୍କର।
ପଶ୍ଚିମ ଦ୍ୱାର ମାର୍ଗେ ନେଇ ବାହାର କରି ବେଗେ ଦେଇ ତକ୍ଷଣେ ନିଜ ଲୋକେ ଗଲେ। ବ୍ରହ୍ମାଙ୍କ ଛାମୁରେ ମିଳିଲେ। ସେ ଯେ ପ୍ରାଚୀନ ନୃପବର, ମୁନିଙ୍କ ଭये ଛନ୍ନାତୁର। ପ୍ରବେଶ କପିଳ ଆଶ୍ରମେ ଗମିଲା ପଥ ପଦ ଶ୍ରମେ। ସେ ମୁନିବର ପାଶେ ଯାଇ ତପ ଆଚରି ଯୋଗ ଧ୍ୟାଇ ଏକାଗ୍ର ଚିତ୍ତେ ମହାରାଜ ଭଜିଲେ ହରି ପାଦାମ୍ବୁଜ। ମନ ପବନ ଦୃଢ଼େ ଧରି ସର୍ବକୁସଙ୍ଗ ପରିହରି ସେ ହରି ଚରଣ ପ୍ରସନ୍ନେ ଗମିଲେ ବୈକୁଣ୍ଠ ଭୁବନେ। ଶୁଣ ବିଦୁର ଜ୍ଞାନମୟେ ନାରଦ ନୃପରେ ସଦୟେ। ପରୋକ୍ଷବାଦେ ଆତ୍ମଜ୍ଞାନ କହିଲେ ଦିବ୍ୟ କଥାମାନ। ଏହା ଯେ ଶ୍ରବଣ କରନ୍ତି ଅଥବା ବଦନେ ଗୁଣନ୍ତି, ସେ ସର୍ବେ ହୁଅନ୍ତି ମୋକ୍ଷ ପର। କହିଲୁ ବ୍ରହ୍ମ ତତ୍ତ୍ୱ ସାର। ଆତ୍ମା ବନ୍ଧନୁ ମୁକ୍ତ ହୋଏ, ଅଜ୍ଞାନେ ଗୃହ ବାସ ନୋହେ। ପରୋକ୍ଷ ତତ୍ତ୍ୱ ଜ୍ଞାନ ସାର ତୋ ଆଗେ କହିଲୁ ବିଦୁର। ଏବେ ଶ୍ରବଣେ କିବା ଇଚ୍ଛା, କହ ସଂଶୟ ତେଜି ବାଞ୍ଛା। ହେମନ୍ତ ମୁନି ମୁଖ ଶୁଣି ଶିରେ ନିବେଶି ବେନି ପାଣି କହଇ ବିପ୍ର ଜଗନ୍ନାଥ ମୈତ୍ରେୟ ବିଦୁର ଚରିତ ଚତୁର୍ଥ ସ୍କନ୍ଧେ ଏହୁ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଚତୁର୍ଥ ସ୍କନ୍ଧେ ଏହୁ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥସ୍କନ୍ଧେ ବିଦୁରମୈତ୍ରେୟ ସମ୍ବାଦେ ପ୍ରାଚୀନବର୍ହି ନାରଦ ସମ୍ବାଦୋ ନାମ ଊନତ୍ରିଂଶୋऽଧ୍ୟାୟः।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଶାସୁରାଶି ଭବଦଙ୍ଗବଲ୍ଲୀ ଭାଷୈବ ଦାସୀ କୃତଦୁଗ୍ଧ ସିନ୍ଧୁಂ ମନ୍ଦରସ୍ମିତೈ ନିନ୍ଦିତ ଶାରଦେନ୍ଦୁಂ ବନ୍ଦେ ରବିନ୍ଦାସନ ସୁନ୍ଦରୀ ତ୍ୱାಂ। ଜୟ ଜୟ ଶ୍ରୀ ଜଗନ୍ନାଥ। ଆହା, କି ସୁନ୍ଦର ଦୃଶ୍ୟ! ଆଜି ଆଖି, ନେତ୍ର, ମନ ଆଜି ସବୁକିଛି ପବିତ୍ର ହେଇଯାଉଛି ଏଇ ଦୃଶ୍ୟକୁ ଦେଖିଦେଲେ। ଆଉ କିଛି ଦିନର ଅପେକ୍ଷା, ଆସୁଅଛି ରଥଯାତ୍ରା। ମହାପ୍ରଭୁଙ୍କର ଇଏ ରଥଯାତ୍ରାର, ଶ୍ରୀ ଘୋଷଯାତ୍ରା, ଶ୍ରୀ ଗୁଣ୍ଡିଚା ଯାତ୍ରା, ପତିତ ପାବନ ଯାତ୍ରାର ଇଏ ଶୁଭାରମ୍ଭ, ଇଏ ଅୟମାରମ୍ଭ। ଆଜି ପବିତ୍ର ମାଘ ଶୁକ୍ଳ ପଞ୍ଚମୀ ତିଥିରେ ଶ୍ରୀ ପଞ୍ଚମୀ, ଇଏ ବସନ୍ତର ଆଗମନ, ବସନ୍ତର ମନ୍ଦ ମନ୍ଦ ମଳୟ ପବନ ବହି ଯାଉଛି। ଏପଟେ ତିନି ରଥର, ତିନି ବାଡ଼ର ତିନି ରଥ, ତିନି ରଥର ତିନି ଗୋଟି କାଠ ରହିଅଛନ୍ତି। ଇଏ ବନ ବିଭାଗ ତରଫରୁ ଆଜିର ଦିନରେ ହିଁ କାଠ ଆସି ରଜାନହର ସମ୍ମୁଖରେ ରହିଥାଏ ଏବଂ ଏଇ ଯେଉଁ ତିନି ଗୋଟି କାଠର ରଥ ନିର୍ମାଣର ଅୟମାରମ୍ଭ ଦିନଟି ହେଉଛି ଆଜି। ଇଏ ପବିତ୍ର ଶ୍ରୀ ପଞ୍ଚମୀରେ ଇଏ ତିନି ଗୋଟି କାଠ ପୂଜା କରାଯାଇଥାଏ। ଏଠି ମହାପ୍ରଭୁଙ୍କର ଯାହା ବି କିଛି ହେବ, ଯେକୌଣସି ପର୍ବ ହେଉ, ଯେକୌଣସି ପୂଜା ହେଉ, ଯେକୌଣସି ଏକ ଉତ୍ସବ ହେଉ, ତା ପୂର୍ବରୁ ଅଧିବାସ କର୍ମ ରହିଥାଏ। ତେଣୁ ଏହିପରି ଭାବରେ ଇଏ ମହାପ୍ରଭୁଙ୍କର ଏଇ ଯେଉଁ ରଥ ରହିଛି, ତିନି ଗୋଟି କାଠ ଦେଖୁଛନ୍ତି, ରାଜଗୁରୁ ରହିଛନ୍ତି। ଇଏ ସୁନ୍ଦର ଭାବରେ ଜଗନ୍ନାଥ ମହାପ୍ରଭୁ ଏବଂ ବଡ଼ ଠାକୁର, ଭଗବତୀ ସୁଭଦ୍ରାଙ୍କର ଇଏ ମହାପ୍ରଭୁଙ୍କର ଯେଉଁ ତିନି ବାଡ଼ର ତିନି ରଥର ତିନି ଗୋଟି କାଠ ରହିଛି, ଇଏ ଭୂମିଷ୍ଠ ହେଇଛି ତିନି ଗୋଟି କାଠ। ଇଏ ଏହିପରି ଭାବରେ ମଣିମାଙ୍କର ଇଏ ଯେଉଁ ଅପୂର୍ବ ନୀତି, ଇଏ ମହାପ୍ରଭୁଙ୍କର ଘୋଷଯାତ୍ରାର ଅୟମାରମ୍ଭ। ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ, ତୁମ୍ଭ ଶ୍ରୀ ଚରଣ ବିନୁ ଆନଗତି ନାହିଁ, ତୁମ୍ଭ ଶ୍ରୀ ଚରଣ ବିନୁ ଆନଗତି ନାହିଁ, ଜଗବନ୍ଧୁ ହେ ଗୋସାଇ। ମହାପ୍ରଭୁଙ୍କର ଇଏ ହେଉଛି ଘୋଷଯାତ୍ରାର ଅୟମାରମ୍ଭ। ଆଜିର ଦିନରେ ଇଏ ପବିତ୍ର ଶ୍ରୀ ପଞ୍ଚମୀରେ ଏହିପରି ଭାବରେ ଦେଖୁଛନ୍ତି, ରଥ କାଠ ଅନୁକୂଳ ହେଉଛି। ଆଚାର୍ଯ୍ୟମାନେ ହସ୍ତରେ ଧରିଛନ୍ତି, ସୁନ୍ଦର ଭାବରେ ଇଏ ପୁଷ୍ପକୁ ଧରିଛନ୍ତି, ମନ୍ତ୍ର ପାଠ କରୁଛନ୍ତି। ଏଇ ରଥଯାତ୍ରା କଥା ମନେ ପଡ଼ିଗଲେ, ଏଇ ରଥ କଥା ମନେ ପଡ଼ିଗଲେ, ମନେ ପଡ଼ିଯାଏ ଭକ୍ତ ସାଲବେଗଙ୍କର କଥା, କି ଭାବରେ ଡାକିଥିଲେ ମଣିମା ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। ଆଜି ଏଇ ରଥ କାଠକୁ ଦେଖିଦେଲେ ମନେ ପଡ଼ିଯାଏ ଭକ୍ତ ସାଲବେଗଙ୍କର ସେ ଭାବ। ବୃନ୍ଦାବନରୁ ଆସିପାରୁନଥିଲେ, ଏପଟେ ପାଦରେ କ୍ଷତ ବିକ୍ଷତ ହୋଇ ପାଦରେ ଏଭଳି ଘାଟିଏ ହୋଇଯାଇଛି। ଦେଖୁଛନ୍ତି, ଯେଉଁ ପୁଷ୍ପ ଧରିଛନ୍ତି, ସେ ପୁଷ୍ପକୁ ଆଜି ସେ ରଥ କାଠ ଉପରେ ପକାଉଛନ୍ତି, ପୁଷ୍ପାଞ୍ଜଳି ପ୍ରଦାନ କରୁଛନ୍ତି। ନାନା ସୁଗନ୍ଧି ପୁଷ୍ପାଣି ଋତୁକାଲୋଦ୍ଭବାନି ଚ ପୁଷ୍ପାଞ୍ଜଳି ମୟା ଦତ୍ତ ଗୃହାଣಂ ଜଗଦୀଶ୍ୱର। ଇଏ ନାନା ଋତୁରେ ନାନା ପୁଷ୍ପମାନ ପ୍ରସ୍ଫୁଟିତ ହୋଇଥାନ୍ତି, ସେହି ପୁଷ୍ପକୁ ପ୍ରଭୁ ମୁଁ ଆପଣଙ୍କୁ ଅର୍ପଣ କରୁଛି, ପୁଷ୍ପାଞ୍ଜଳି ଦେଇ ପ୍ରଣାମ କରୁଛନ୍ତି। ଇଏ ମସ୍ତକକୁ ନେଇ ଶିରକୁ ଲଗାଉଛନ୍ତି। ମହାପ୍ରଭୁଙ୍କର ଏଇ ଯେଉଁ ରଥ ନିର୍ମାଣ ହେବ ତିନି ବାଡ଼ର ତିନି ଗୋଟି କାଠରେ, ଦେଖନ୍ତୁ ସେ ତିନି ଗୋଟି କାଠକୁ ସମସ୍ତେ ଆଜି ପ୍ରଣାମ କରୁଛନ୍ତି। କାହିଁକି ବା ପ୍ରଣାମ କରିବେନି? ତ୍ରିଭୁବନରେ ଏଭଳି ଠାକୁର କେଉଁଠି ଅଛନ୍ତି ଯାହାଙ୍କର ଇଏ କ୍ଷେତ୍ରରେ ପ୍ରଭୁ ଏଠି ସବୁ ଜାଗାରେ ଯେତେବେଳେ ଚାଉଳରୁ ଭାତ ହୁଏ, ଏଠି ଭାତରୁ ଚାଉଳ, ସବୁ ଜାଗାରେ ମୁଣ୍ଡିଆ, ଏଠି କୁଣ୍ଢିଆ। ତେଣୁ ଇଏ ପ୍ରଭୁଙ୍କର ଏଠି ସବୁକିଛି ବିଚିତ୍ର। ଆପଣ ଦେଖିବେ ସୁନ୍ଦର ଭାବରେ ଝୋଟି ପଡ଼ିଛି। ଇଏ ଝୋଟି ମଧ୍ୟଭାଗରେ ତିନି ଗୋଟି କାଷ୍ଠ ରହିଅଛନ୍ତି, ଯାହା ବନ ବିଭାଗ ତରଫରୁ ଆସିଛି। ଇଏ କାଠ ଆଜି ଧନ୍ୟ ଧନ୍ୟ କହୁଛି ନିଜକୁ, ଆହା ମୋର ବୃକ୍ଷ ଜୀବନ ସାର୍ଥକ ହେଇଗଲା। କାହିଁକି ନା ଜୀବନ ସେତେବେଳେ ସାର୍ଥକ ହୁଏ ଯେତେବେଳେ ପରମାର୍ଥ ମାର୍ଗରେ ଲାଗିଯାଏ, ପ୍ରଭୁଙ୍କ କାର୍ଯ୍ୟରେ ଲାଗିଯାଏ, ଜୀବ ପରମଙ୍କୁ ପ୍ରାପ୍ତ ହୋଇଯାଏ। ଆଜି ସେଇ ବୃକ୍ଷ ଆଜି ତାର ଜୀବନ ଧନ୍ୟ ହୋଇଯାଇଛି। ଇଏ ବୃକ୍ଷ ଆଜି ଦେଖନ୍ତୁ ଚୂନ ପାଣି ଛିଞ୍ଚା ହେଇଛି। ଏ ଯେଉଁ ଧଳାର ଏକ ପ୍ରଲେପ ଆପଣଙ୍କୁ ଦୃଶ୍ୟମାନ ହେଉଛି, ଇଏ ହେଉଛି ଚୂନ ପାଣି। କାହିଁକି ନା ଚୂର୍ଣ୍ଣରେ ପବିତ୍ରତା ଥାଏ। ଆମର ଯାହା ବି କିଛି ଗୋଟେ ହୁଏ, ପ୍ରଭୁଙ୍କର ପନ୍ତି ଭୋଗ ପୂର୍ବରୁ ସେ ସ୍ଥାନରେ ଚୂନ ପାଣି ଟିକେ ଛିଞ୍ଚା ହେବ, ତାପରେ ପନ୍ତି ଭୋଗ ବଢ଼ାଯିବ। ଯେକୌଣସି ପୂଜା ଅର୍ଚ୍ଚନା ହେଉ, ପନ୍ତି ଭୋଗ ହେଉ, ଚୂନ ପାଣି ଟିକେ ଛିଞ୍ଚିଦେଲେ ଆମର ପବିତ୍ର ବୋଲି ମାନିଥାଏ, ମାନ୍ୟତା ଅଛି। ସେହିପରି ଭାବରେ ଏ ଯେଉଁ ରଥ କାଠ ଆପଣ ଦେଖୁଛନ୍ତି, ତିନି ଗୋଟି କାଠ ରହିଛି। ଏ ପୂଜାର ଆଜି ସର୍ବପ୍ରଥମେ ରଥ କାଠକୁ ପ୍ରଣାମ କରୁଛନ୍ତି। ଇଏ ରଥକୁ ସୁନ୍ଦର ଭାବରେ ରଥ କାଠକୁ ପ୍ରଣାମ କରିବାର ଅର୍ଥ ରଥକୁ ପ୍ରଣାମ କରିବା। ଏଇ ସେଇ ଭାବରେ ମୁଁ ମୋ ମହାପ୍ରଭୁ ଏ ରଥରେ ବିରାଜମାନ କରିବେ। ପ୍ରଭୁ ପହଣ୍ଡି ହେଇ ସୁନ୍ଦର ଭାବରେ ଆସି କମନୀୟ ଚକା ଆଖି ରଥରେ ବିରାଜମାନ ହୋଇ ରଥାରୂଢ଼ ଗଚ୍ଛନ ପଥି ମିଳିତ ଭୂଦେବ ପଟଳେଇ ସ୍ତୁତିର୍ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ୟ ସଦୟ। ଇଏ ରଥାରୂଢ଼ ହେବେ ପ୍ରଭୁ। ଆଜି ଇଏ ହେଉଛି ସେଇ କାଷ୍ଠ, ଯେଉଁ କାଷ୍ଠ ମହାପ୍ରଭୁଙ୍କର ରଥ ନିର୍ମାଣ ହେବ, ଆଉ ସେ ରଥ ଉପରେ ବିରାଜମାନ ହେବେ। କିଏ ସେ ବିରାଜମାନ ହେବେ? ଦୟା ସିନ୍ଧୋର ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଏ ରଥ କାଷ୍ଠକୁ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଧଉରା କାଠ ଏବଂ ଫାଶୀ କାଠ। ଏଇସବୁ କାଠମାନ ଆସିଥାଏ ପ୍ରଭୁଙ୍କର ରଥ ନିର୍ମାଣ ନିମନ୍ତେ। ସୁନ୍ଦର ଭାବରେ ସେ ରଥ କାଷ୍ଠକୁ ପ୍ରଣାମ କରୁଛନ୍ତି ଏବଂ ସେ ରଥ କାଷ୍ଠ ଉପରେ ଯେଉଁ ଚୂନ ଲାଗିଛି, ଯେଉଁ ଚୂନ ଛିଞ୍ଚା ଯାଇଛି, ସେ ଚୂର୍ଣ୍ଣକୁ ଆଣି କିଏ ମସ୍ତକରେ ଲଗାଉଛନ୍ତି ଭାବର ସହିତ। ଇଏ ବିଭିନ୍ନ ଜଙ୍ଗଲମାନଙ୍କରୁ, ବିଭିନ୍ନ ଘଞ୍ଚ ଅରଣ୍ୟମାନଙ୍କରୁ ଏସବୁ କାଷ୍ଠକୁ ସଂଗ୍ରହ କରାଯାଇ ବନ ବିଭାଗ ତରଫରୁ ଇଏ କାଷ୍ଠ ଆସିଥାଏ ସୁନ୍ଦର ଭାବରେ। ଆଜି ସେଇ କାଷ୍ଠ, ଇଏ କାଷ୍ଠ କ'ଣ କହୁଛି? ପ୍ରଭୁ ମଣିମା, ମୋର ବୃକ୍ଷ ଜୀବନ ସାର୍ଥକ ହେଇଗଲା। ଆହା ପ୍ରଭୁ, ମୁଁ ରଥ ହେବି, ମୋ ଦ୍ୱାରା ମୋର ଇଏ ମୋତେ ଯେତେବେଳେ କାଠୁରିଆଟିଏ ହାଣିଲା, ଆଘାତ କଲା, କୁରାଢ଼ୀରେ ଅସ୍ତ୍ର ଦ୍ୱାରା ସୁନ୍ଦର ଭାବରେ ଯେତେବେଳେ ମୁଁ ସେ ମୋତେ ସେ କଷ୍ଟ ଅନୁଭବ ହେଇନି। କାହିଁକି ନା ପ୍ରଭୁ ମୋତେ ହାଣିଲା ବେଳେ, ମୋତେ ଛେଦନ କଲାବେଳେ ସେ ସମୟରେ ସେମାନେ କଥା ହେଉଥିଲେ, ଇଏ ଗଛ କୁଆଡ଼େ ଯିବ? ନା ଇଏ ଗଛ ଯିବ ପ୍ରଭୁଙ୍କ ରଥ କାମରେ ଲାଗିବ। ତେଣୁ ମୁଁ ସେଠି ପ୍ରସନ୍ନ ହେଇଯାଇଥିଲି ପ୍ରଭୁ, ମୁଁ ନିଜକୁ ସମର୍ପଣ କରିଦେଇଥିଲି। ଆମର ଓଡ଼ିଶାରୁ ବିଭିନ୍ନ ପ୍ରାନ୍ତରୁ ଏଇ କାଷ୍ଠ ସବୁ ଆସିଥାଏ, ରଥ କାଠ ପ୍ରଭୁଙ୍କର। ଆମର ନୟାଗଡ଼, ଦଶପଲ୍ଲା ଏସବୁ ଅଞ୍ଚଳରୁ, ବିଭିନ୍ନ ଜଙ୍ଗଲ ଅଞ୍ଚଳରୁ, ଅରଣ୍ୟ ଅଞ୍ଚଳରୁ ପ୍ରଭୁଙ୍କର ରଥ ନିର୍ମାଣ ନିମନ୍ତେ ଏସବୁ କାଷ୍ଠ ଆସିଥାଏ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ରଥଯାତ୍ରା, ପତିତ ପାବନ ଯାତ୍ରା, କଲ୍ୟାଣ ଯାତ୍ରା ପ୍ରଭୁଙ୍କର ଅନେକ ପତିତମାନେ ଚାହିଁ ରହିଛନ୍ତି। ମନ୍ଦିର ଭିତରକୁ ଯେଉଁମାନେ ଯାଇନାହାନ୍ତି, ଦେଖିନାହାନ୍ତି କଳା ବଦନ, କଳା ଶ୍ରୀମୁଖ, ଏଇ ରଥ, ଏଇ କାଷ୍ଠରେ ରଥ ନିର୍ମାଣ ହେବ, ଏଇ ରଥ ଉପରେ ପ୍ରଭୁ ବିରାଜମାନ ହେବେ। ତେଣୁ ଧନ୍ୟ ବଡ଼ଦାଣ୍ଡ। ଆଜି ସେ ରଥ କାଷ୍ଠ ତିନୋଟି ପଡ଼ିଛନ୍ତି। ଆଜି ବଡ଼ଦାଣ୍ଡ ମଧ୍ୟ ନିଜକୁ ଧନ୍ୟ ବୋଲି ମନେ କରୁଛି। କାହିଁକି ନା ଏଇ ରଥ ନିର୍ମାଣ ହେଲେ ଏଇ ବଡ଼ଦାଣ୍ଡ ଉପରେ ଗଡ଼ିବ। ଆହା, କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସୀ ଦଇତାପତି। ମଣିମାଙ୍କର ଏଇ ଦିବ୍ୟ ଦର୍ଶନ ଦେଖୁଥିଲେ ଆପଣମାନେ। ରଥ କାଠ କିଭଳି ଭାବରେ ଆଜି ପବିତ୍ର ଶ୍ରୀ ପଞ୍ଚମୀ, ଇଏ ବସନ୍ତ ଋତୁର ଆଗମନରେ ଆଜି ଋତୁର ପରିବର୍ତ୍ତନ ଦେଖନ୍ତୁ। ଆଜି ସରସ୍ୱତୀଙ୍କର ମଧ୍ୟ ପ୍ରାକଟ୍ୟ ଉତ୍ସବ, ଭଗବତୀ ସରସ୍ୱତୀ ଆଜିର ଦିନରେ ଆବିର୍ଭାବ ହୋଇଥିଲେ। ପ୍ରଭୁଙ୍କର ଦର୍ଶନ କରନ୍ତୁ। ଭୁଜରୁ ଅନନ୍ତ ମୂରତି, କଣ୍ଠରୁ ଜାତ ସରସ୍ୱତୀ। ଏଇ ପ୍ରଭୁଙ୍କର କଣ୍ଠରୁ ସରସ୍ୱତୀ ଜାତ ହୋଇଛନ୍ତି। ଆସନ୍ତୁ ଏଇ ପ୍ରଭୁଙ୍କୁ ପ୍ରଣାମ କରି ସୁନ୍ଦର ଭାବରେ ଗୁହାରି ଜଣେଇ କାର୍ଯ୍ୟସୂଚୀ ସମ୍ପର୍କରେ ଜାଣିବା। ଅକିଞ୍ଚନ ବାଣୀକି ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।